ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଅପେକ୍ଷା କରିଥିଲେ କେତେବେଳେ ନୂତନ ବର୍ଷ 2000 ଇଂରାଜୀ ନୂତନ ବର୍ଷ 2024 ଶ୍ରୀକ୍ଷେତ୍ରର ପରିବେଶକୁ ନେଇ, ଆନନ୍ଦ ପରିବେଶକୁ ନେଇ ଆପଣ ଅନୁଭବ କରୁଥିଲେ। ବର୍ତ୍ତମାନ ଆମେ ସେଇ ଦ୍ୱାରଫିଟା ମହାପ୍ରଭୁଙ୍କର ହୋଇନାହିଁ। ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ଯାହା ସଂକେତ ସୂଚନା ଆସୁଛି, ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଏକାଏକ ସେବକ ବିଦ୍ୟାଚ ମହାପାତ୍ର ଆସିବେ। କିନ୍ତୁ ତା ପୂର୍ବରୁ ଶ୍ରୀକ୍ଷେତ୍ର ଭକ୍ତମାନଙ୍କର ସମାଗମ, ଆଜିର ଯେଉଁ ଇଂରାଜୀ ନୂତନ ବର୍ଷ 2024କୁ ସମସ୍ତେ ଅପେକ୍ଷା କରିଛନ୍ତି ଆନନ୍ଦ ଉଲ୍ଲାସରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ଦେଖିବା ପାଇଁ। ଆମ ସହିତ ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି ନିଶ୍ଚିତ ଭାବେ ସେଇ ମହାପ୍ରଭୁଙ୍କର ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ସାର୍ ଅଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କୁ 2024ର ଆପଣମାନଙ୍କ ପାଇଁ ଜଗନ୍ନାଥ ଭକ୍ତ ଯେଉଁମାନେ ଅଛନ୍ତି, ଆମେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। 2024 ନୂତନ ବର୍ଷ ଶୁଭେଚ୍ଛା ଜଣାଇବେ। ଆମର ଜଗନ୍ନାଥ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଏ କ୍ରମରେ ଆପଣ ଏ ସିଧା ପ୍ରସାରଣ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଶ୍ରିତ ସାରା ଓଡ଼ିଆ ଜାତି ଯେଉଁମାନେ ଆଜି ଦେଖୁଛନ୍ତି, ଓଡ଼ିଶାର ଜନସାଧାରଣ ଏବଂ ଜଗନ୍ନାଥଙ୍କର ଭକ୍ତ ଯେଉଁମାନେ ଆଜି ସିଧା ପ୍ରସାରଣ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ମହାପ୍ରଭୁଙ୍କ ତରଫରୁ ନବବର୍ଷର ଅଭିନନ୍ଦନ। ଆପଣମାନଙ୍କ ପାଇଁ ନବବର୍ଷ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଏବଂ ଏବେ ରାତି 12ଟା ବର୍ତ୍ତମାନ ଦ୍ୱାର ଫିଟା ହେବା ପାଇଁ ଯାଉଛି। ଆଉ କିଛି ସମୟ ପରେ ଯେମିତି ମନ୍ଦିରର ଦ୍ୱାର ଫିଟିବ, ସେମିତି ଆମ ମନର ଦ୍ୱାରକୁ ମଧ୍ୟ ଆମେ ଫିଟାଇବା ଦରକାର। ରାତିର କାଳିମା ଯେମିତି ଆଉ କିଛି ସମୟ ପରେ ଦୂର ହେଇଯିବ, ସେମିତି ଆମ ମନର କାଳିମା ମଧ୍ୟ ଏ ଅବସରରେ ଦୂର ହେଉ। ଗୋଟେ ନୂତନ ସୂର୍ଯ୍ୟୋଦୟ ଆସିଲା ଭଳି ଆମ ମନରେ ଏକ ନୂତନ ସକାଳ ଆସୁ, ସମସ୍ତଙ୍କ ମନରେ ସକାରାତ୍ମକ ସକାଳ। ସମସ୍ତେ ଗୋଟେ ନୂଆ ଓଡ଼ିଶା ଗଠନ କରିବା ଦିଗରେ ସମସ୍ତେ ଚାଲନ୍ତୁ ବ୍ରତୀ ହେବା ଏବଂ ମହାପ୍ରଭୁଙ୍କଠାରେ ବିଶ୍ୱାସ ରଖିବା ଯେ ଆଗାମୀ ଦିନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଭଲ ହେବ।
ନିଶ୍ଚିତ ଭାବରେ ମନର ଦ୍ୱାର ଖୋଲିବା ପାଇଁ ଆପଣଙ୍କର ଯେଉଁ ସନ୍ଦେଶ, ଆଜି ବାର୍ତ୍ତା ଆଜି ଭକ୍ତମାନଙ୍କ ପାଖରେ ପହଞ୍ଚିଛି, ଏଇ ସୁଖମୟ, ସମୃଦ୍ଧିମୟ, ଶାନ୍ତିମୟ ବାର୍ତ୍ତା ନିଶ୍ଚିତ ଭାବରେ ଅନୁପ୍ରାଣିତ ଜଗନ୍ନାଥଙ୍କ ଭକ୍ତ ପ୍ରତି ତାଙ୍କର ଅନୁପ୍ରାଣିତ ହେବେ ଜଗନ୍ନାଥଙ୍କ ପ୍ରତି। ଇଏ ତ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ସବୁବେଳେ ଜଗନ୍ନାଥଙ୍କ ସମ୍ପର୍କିତ ସମସ୍ତ ଯାନି ଯାତ୍ରା ପର୍ବପର୍ବାଣୀକୁ ନେଇ ଆମେ ସିଧା ପ୍ରସାରଣ କରିଥାଉ, ଭକ୍ତମାନେ ଆନନ୍ଦିତ ହୋଇଥାନ୍ତି। ଏଇ ଯେଉଁ ଅପେକ୍ଷାରତ ସେଇ ଆନନ୍ଦକୁ ସମସ୍ତେ ଅପେକ୍ଷା କରିଛନ୍ତି ଅନୁଭୂତିରେ ଆପଣ ଆଜି ଏଇ ବ୍ରାହ୍ମ ମୁହୂର୍ତ୍ତରେ ହେଇନି, ରାତି 12ଟା ହେଇଛି, କ'ଣ ଅନୁଭବ କରିବେ? ଆପଣଙ୍କ ଛୋଟିଆ ଅନୁଭୂତି ଟିକେ କହିବେ ଜଗନ୍ନାଥଙ୍କୁ ନେଇ।
ନିଶ୍ଚିତ ଭାବରେ ମୁଁ ଗତ 6 ମାସ ଧରି ଶ୍ରୀମନ୍ଦିରରେ ମୁଖ୍ୟ ପ୍ରଶାସକ ଭାବରେ କାର୍ଯ୍ୟରତ। ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବାର ଯେଉଁ ଅପୂର୍ବ ସୁଯୋଗ, ତାକୁ ମୋତେ ସେ ସୌଭାଗ୍ୟ ପ୍ରାପ୍ତ ହେଇଛି। ଏବଂ ଏ ଭିତରେ ଅଲୌକିକ ଅନୁଭୂତି କ'ଣ, ଅନେକ ଅନୁଭୂତି ଅଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଅନୁଭୂତି ଆସେ। ମହାପ୍ରଭୁଙ୍କ ସାମ୍ନାରେ ଯାଇକି ଠିଆ ହେଲେ ଯେତେ ମନ ଭିତରେ ହତାଶା ଭାବ ଥାଏ, ଯେତେ ନିରାଶା ଭାବ ଥାଏ, ଯେତେ ଭାଙ୍ଗି ପଡ଼ିବାର ମୁହୂର୍ତ୍ତମାନଙ୍କରେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଲେ ଗୋଟେ ଅଦ୍ଭୁତ ପ୍ରକାରର ସାହସ ଆସେ, ଅପୂର୍ବ ଉତ୍ସାହ ଉନ୍ମାଦନା ଆସେ ମନ ଭିତରେ ପୁଣି ନୂଆକିରି କାମ କରିବା ପାଇଁ। ଏମିତି ଅନେକ ଅନୁଭୂତି ଅଛି ଯେଉଁଟାକି ବର୍ଣ୍ଣନା କରିବା ମଧ୍ୟ ଏଠି ଏତେ ସ୍ୱଳ୍ପ ସମୟ ଭିତରେ ସମ୍ଭବ ନୁହେଁ। କିନ୍ତୁ ତଥାପି ମୁଁ ଅନେକ ଜାଗାରେ ମଧ୍ୟ ଏକଥା ଆଗରୁ କହିଛି ଯେ ମୁଁ ଏଠିକି ଆସିବା ପୂର୍ବରୁ ବାସ୍ତବରେ ମୁଁ ଜଣେ ସାଧାରଣ ମଣିଷ ଥିଲି, ସାଧାରଣ ଅନ୍ୟମାନେ ଯେମିତି ସେମିତି ମଧ୍ୟ ଥିଲି। ମୁଁ ଏତେ ପୂଜା ପାଠ କରିବା ପାଇଁ ସମୟ ପାଏନା, ଏତେ ନିଜର ଭକ୍ତି ପ୍ରଦର୍ଶନ କରିବା ପାଇଁ। ମୁଁ ଭକ୍ତି ପ୍ରଦର୍ଶନ ଏଇଥିପାଇଁ କହୁଛି ଯେ ଆଜିକାଲି ପ୍ରଦର୍ଶନବାଦୀ ସମାଜରେ ଆମେ ଭକ୍ତ ବୋଲି, ଆମେ ଆମ ଭିତରେ ଗୋଟେ ସାତ୍ତ୍ୱିକ ଭାବନା ଅଛି ବୋଲି ଦେଖାଇବା ପାଇଁ ମଧ୍ୟ ଅନେକ ଲୋକ ବ୍ୟଗ୍ର ହୋଇପଡ଼ୁଛନ୍ତି। ସେଭଳି ମୋତେ ଭଲ ଲାଗେ ନାହିଁ। ତେଣୁ ମୁଁ କେବେ ପ୍ରଦର୍ଶନ କରିପାରେନି ନିଜର ସେ ଭାବନାକୁ। ଭାବନା ସବୁବେଳେ ମନ ଭିତରେ ରହିବା କଥା, ପ୍ରାର୍ଥନା ସବୁବେଳେ ନୀରବ ହେବା କଥା। କିନ୍ତୁ ଆମେମାନେ ଆଜିକାଲି ନିଜର ଭାବନାଟାକୁ ଅଧିକ ପ୍ରଦର୍ଶନ କରିବା ପାଇଁ ଏବଂ ନିଜର ପ୍ରାର୍ଥନାଟାକୁ ଅଧିକ ଶବ୍ଦରେ ଶବ୍ଦାୟିତ କରିକି ଶୁଣାଇବା ପାଇଁ ସମସ୍ତଙ୍କୁ ବ୍ୟଗ୍ର ହୋଇପଡ଼ୁଛୁ। ଏଇଟା ବୋଧହୁଏ ମୋ ଦୃଷ୍ଟିରେ ଠିକ୍ ଜିନିଷ ନୁହେଁ। କିନ୍ତୁ ଏଇଠିକି ମୁଁ ଆସିଲା ପରେ ମୁଁ ଅନୁଭବ କଲି ଯେ ପ୍ରାର୍ଥନା ମାନେ ବେଳେବେଳେ ତାଙ୍କର କୂଳ ମାନନ୍ତିନି, ସେମାନେ ପାଟିରୁ ବାହାରି ଆସନ୍ତି। ବେଳେବେଳେ ଭାବନା ମାନେ ନିଜକୁ ସଂଯତ କରି ରଖିପାରନ୍ତିନି, ଭାବନା ମାନେ ମଧ୍ୟ ବାହାରି ଆସନ୍ତି। ଏମିତି ଅନେକ ମୁହୂର୍ତ୍ତ ମୁଁ ମହାପ୍ରଭୁଙ୍କ ପାଖରେ କଟେଇଛି ଏବଂ ଏଇଟା ପ୍ରତ୍ୟେକ ଲୋକଙ୍କ ଜୀବନରେ କୌଣସି ନା କୌଣସି ସମୟରେ ଆସିଥାଏ। ତେଣୁ ସେଭଳି ଯେଉଁ ଦୁର୍ଲଭ ମୁହୂର୍ତ୍ତ ସବୁ, ସେ କେବଳ ତାକୁ ମନ ଭିତରେ ରଖାଯାଇପାରେ, ତାକୁ ପ୍ରକାଶ କରିବା ମଧ୍ୟ ସବୁବେଳେ ସମ୍ଭବ ନୁହେଁ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଆନନ୍ଦ ମୁହୂର୍ତ୍ତ ଆସି ପହଞ୍ଚିବ, କାରଣ 2024 ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ସୁଖ ସମୃଦ୍ଧି ଆଣୁ ବୋଲି ସମସ୍ତେ ପ୍ରାର୍ଥନା କରିବାକୁ ମହାପ୍ରଭୁଙ୍କର ଦ୍ୱାର ଯେତେବେଳେ ଫିଟି ନାହିଁ, ଦ୍ୱାର ଫିଟିବା ବହୁ ପୂର୍ବରୁ ଆସି ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ସେଇ ଧର୍ମର ଦ୍ୱାର ଖୋଲିଗଲେ ଧାର୍ମିକ ଭାବନା ମନ ଭିତରେ ଆଣିବେ, ଧାର୍ମିକ ଚେତନା ମନ ଭିତରେ ଆଣିବେ, ସମସ୍ତଙ୍କୁ ଭଲ ପାଇବାର ଯେଉଁ ଭାବ ଏଇ ଦ୍ୱାରୁ ହିଁ ସୃଷ୍ଟି କରିବେ, ସଂକଳ୍ପ ନେବେ। ଏଇ ସଂକଳ୍ପ ପ୍ରତିଜ୍ଞା କରି ଅନେକ ଭକ୍ତମାନେ ଆଜି ଠିଆ ହେଇଛନ୍ତି ସିଂହଦ୍ୱାର ମୁହଁରେ। କିନ୍ତୁ ମହାପ୍ରଭୁ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ମହାପ୍ରଭୁ ଅପେକ୍ଷା କରିଛନ୍ତି ସେଇ ଭକ୍ତମାନଙ୍କୁ, ଭକ୍ତମାନଙ୍କର ଭାବନାକୁ। କାରଣ ମହାପ୍ରଭୁ ହିଁ ନିଜେ ଅପେକ୍ଷା କରନ୍ତି ବା ମହାପ୍ରଭୁ ହେଉଛନ୍ତି ଭକ୍ତାଧୀନ, ସଦାବେଳେ ଭକ୍ତଙ୍କ ଅଧୀନ ହେଇଯାଆନ୍ତି। ତେଣୁ ସେଇ ଭକ୍ତାଧୀନ ଭକ୍ତବତ୍ସଳ ଭଗବାନ ଆଜି ମହାପ୍ରଭୁଙ୍କର ଧର୍ମର ଦ୍ୱାର ଖୋଲିବେ। ଏ ଧର୍ମର ଦ୍ୱାର ଖୋଲିଲେ ସମସ୍ତଙ୍କର ଧର୍ମର ଦ୍ୱାର, ମନ ଭିତରେ ଧର୍ମର ଦ୍ୱାର ଖୋଲିଯିବ। ସମସ୍ତେ 2024ରେ ଗୋଟେ ଧାର୍ମିକ ଚେତନା ଭାବନା ଭିତରେ ରହିବେ। ଏଇ ଧର୍ମ ସଂସ୍ଥା ବା ଧର୍ମକୁ ଆଧାର କରି ଧର୍ମକୁ ପାଳନ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଆଉ ଏକ ନୂଆ ସ୍ପୃହା ସୃଷ୍ଟି ହେବ। ତେଣୁ ଆସନ୍ତୁ, ସେଇ ଭକ୍ତମାନେ ଯେଉଁମାନେ ଅପେକ୍ଷା କରିଛନ୍ତି ଆଜି, କାହିଁକି ନା ମହାପ୍ରଭୁଙ୍କର ପ୍ରଥମ ନୀତି।